ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର ସମ୍ଭାବନା ରହିଛି। ଏଥିସହ ଉଭୟ ଗୃହର ନେତାଙ୍କ ସହ ସମସ୍ତ ରାଜନୈତିକ ଦଳର ସାଂସଦ ବୈଠକରେ ଉପସ୍ଥିତ ରହିବେ। ଏପଟେ ଅପରାହ୍ନ 4ଟାରେ ଆଉ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି ଲୋକସଭା ବାଚସ୍ପତି ଓମ୍ ପ୍ରକାଶ ବିର୍ଲା। ତେଣେ ଏନ୍ଡିଏର ବି ଅନ୍ୟ ଏକ ବୈଠକ ବସିବ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଯୋଗଦେବାର ସମ୍ଭାବନା ରହିଛି। ସେଭଳି ବିରୋଧୀ କଂଗ୍ରେସ ସହ ଅନ୍ୟ ରାଜନୈତିକ ଦଳ ମଧ୍ୟ ବୈଠକ କରିବେ। ଏହି ବୈଠକରେ ସଂସଦର ରଣନୀତି ନେଇ ଆଲୋଚନା କରାଯିବ ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଅଧିବେଶନ ଅଗଷ୍ଟ 13 ତାରିଖ ଯାଏଁ ଚାଲିବ। ଏଥିରେ 19ଟି କାର୍ଯ୍ୟଦିବସ ରହିଛି। ଉଭୟ ଲୋକସଭା ଓ ରାଜ୍ୟସଭାର କାର୍ଯ୍ୟ ନିର୍ଘଣ୍ଟ ସକାଳ 11ରୁ ସନ୍ଧ୍ୟା 6 ଯାଏଁ ଚାଲିବ। କୋଭିଡ କଟକଣା ଭିତରେ ସଂସଦ ଅଧିବେଶନ ପରିଚାଳିତ ହେବ। ଚଳିତ ଅଧିବେଶନରେ ଲୋକସଭା ଓ ରାଜ୍ୟସଭାରେ ଆଗତ ହେବ 17ଟି ବିଲ୍। ସରଗରମ ହେବ ଚଳିତ ବର୍ଷର ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ପୁଳା ପୁଳା ପ୍ରସଙ୍ଗ ଥିବାବେଳେ ସରକାର ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ତୟାର ଅଛନ୍ତି।